ଓଷା ବାର ବ୍ରତ କଲେ କ'ଣ ହେବ? କିଛି ବ୍ୟକ୍ତି ବହୁତ ସୁନ୍ଦର ଭାବରେ କରନ୍ତି ସବୁ ଓଷା ବାର, କିଛି ବ୍ୟକ୍ତି ଆଦୌ କରନ୍ତି ନାହିଁ, କାରଣ ତାଙ୍କର ସମୟ ନାହିଁ, କରିପାରିବେନି। କିନ୍ତୁ ଯଦି ମନ ଥିବ ନିଶ୍ଚୟ କରିପାରିବେ। ଓଷା ବାର ବ୍ରତ କଲେ ଆମର ଫାଷ୍ଟ ଥିଙ୍ଗ ହେଉଛି ଆମର ରୁଟିନ୍ ଲାଇଫରୁ ବହିର୍ଭୂତକୁ ଆସିବା। ସେଇ କାମ ସେଇ ଜିନିଷରେ ସେଇଥିରେ ଆମେ ଦିନଟା ଏତେ ଶୀଘ୍ର ଚାଲିଯାଉଛି ଯେ ଆଉ କିଛି ଜାଣିପାରୁନାହୁଁ। କିଛି ଗୋଟେ ନୂଆ ହେବ ଓଷା ବାର ବ୍ରତ କଲେ ଘରେ ଖାଇବା ଭଲ ହେଇଥାଏ, ଅଲଗା କିଛି ଖାଇବା ହେଇଥାଏ, ମନରେ ଗୋଟେ ସାତ୍ୱିକ ଚିନ୍ତାଧାରା ଆସିଥାଏ, ଭଗବାନଙ୍କ ଉପରେ ଭଗବାନଙ୍କ ସହିତ କନେକ୍ଟ ହେଇଥାଉ, ରୁଟିନ୍ ଲାଇଫରୁ କିଛି ଚେଞ୍ଜ ହେଇଥାଏ। ସେଇ ରୁଟିନ୍ ଲାଇଫ୍ ବୋର୍ ବୋର୍ ଲାଗିଥାଏ। ଯେଉଁ ଓଷା ବାର ବ୍ରତ ଥାଏ, ଘରର ପିଲାମାନେ ବହୁତ ଖୁସି ଥାଆନ୍ତି, ଆଜି ବହୁତ ଭଲ ଖାଦ୍ୟ ମିଳିବ। ଆଉ ଯିଏ ବି ମାଆମାନେ କରନ୍ତି ବା ସ୍ତ୍ରୀ ଯେଉଁମାନେ ଓଷା ବାର ବ୍ରତ କରନ୍ତି, ସାତ୍ୱିକ ଚିନ୍ତାଧାରା ଥାଏ ଆଉ ସେଦିନ ଗୋଟେ ଭିନ୍ନ ମନ ହେଇଯାଇଥାଏ। ରାଗ ଧର କ୍ରୋଧ ରାଗ ଥାଏ, ସେଦିନ ରାଗ କ୍ରୋଧ ପରିବାର ଭିତରେ ନଥାଏ, ମନରେ ଗୋଟେ ସାତ୍ୱିକ ଚିନ୍ତାଧାରା ଆସେ ଆଉ ଗୋଟେ ରୁଟିନ୍ ଲାଇଫ୍ ଚେଞ୍ଜ ହେଇଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓଷା ବାର ବ୍ରତ କଲେ ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯାଏ। ବୃହସ୍ପତି ହେଉଛନ୍ତି ଆମର ଭାଗ୍ୟ ଘରର ଅଧିପତି, ବୃହସ୍ପତି ହେଉଛନ୍ତି ଆମର ଧର୍ମ ଘରର ଅଧିପତି। ଯେତେବେଳେ ଭାଗ୍ୟ ଧର୍ମର ବଳ ଆସିଯାଏ, ସେତେବେଳେ ଆମର ନିଶ୍ଚୟ ଲାଇଫ୍ର କିଛି ବଡ଼ ପରିବର୍ତ୍ତନ ହେଇଯାଏ। ତେଣୁ ଛୋଟ ଛୋଟ ଜିନିଷରେ ବହୁତ ପୁରୁଣା ଲୋକ ସେମାନେ ଅଭିଜ୍ଞତା କରି କରିକି ତାକୁ ଯିଏ ଫଲୋ କରିଛନ୍ତି ସିଏ ବି କରୁଛନ୍ତି। ଏଣୁ ଆମେ କିଛି ଓଷାବାର ଘରର ଅନୁସାରେ ଆମେ କରୁ, ପୁରୁଣା ଲୋକ କରୁଛନ୍ତି ଆଉ ଘରର ହେଉଛି ସେଇଟା ମାନିକି କରୁ। ଏଣୁ ମାନିବା ଦ୍ୱାରା ଯେଉଁଟା କୂଳର ଧର୍ମ ବା କୂଳର ପୂଜା ହେଉଛି, ସେଇ ପୂଜାକୁ କରିବା ଦ୍ୱାରା ଉନ୍ନତି ହେଇଥାଏ ଆଉ ବୃହସ୍ପତିଙ୍କର ପ୍ରତିକାର ମିଳିଥାଏ, ଘରର ମଙ୍ଗଳ ହେଇଥାଏ। ତା ସହିତ ବେଳେବେଳେ ଆମେ ନୂଆ ପ୍ରକାର ସବୁ କିଛି କିଛି ଓଷା ପାର୍ବଣ କରିଥାଉ। ସେ ଓଷା କରିବା ଦ୍ୱାରା ହିଁ ଆମର ଗୋଟେ ସିଚୁଏସନ୍, ମାଇଣ୍ଡ ସେଟ୍, ଆମର ରୁଟିନ୍ ଲାଇଫ୍ ଚେଞ୍ଜ ହେଇକି ଗୋଟେ ଭିନ୍ନ ହେଇଥାଏ। ଯେଉଁ ଭିନ୍ନ ହୁଏ କିଛି ତ ନେଗେଟିଭ୍ ନଥାଏ, ଏଥିରେ ପଜିଟିଭ୍ ଥାଏ ଓଷା ବାର ବ୍ରତରେ। କିନ୍ତୁ ଓଷା ବାର ବ୍ରତ ଦିନ କଳି ଝଗଡ଼ା କରନ୍ତୁ ନାହିଁ, ଶ୍ରଦ୍ଧାରେ କରନ୍ତୁ, ଯେତିକି ସଖ୍ୟ ଯେତିକି ପାରିବେ ସେତିକି କରନ୍ତୁ। କିଛି ବି ନହେଲେ ଖାଦ୍ୟ ଚେଞ୍ଜ କରିଦିଅନ୍ତୁ, ଦୀପ ଜାଳନ୍ତୁ, ମନ୍ତ୍ର ବହୁତ ଭଲ ଭାବରେ କରନ୍ତୁ, କରାଯାଇ ବି ଥାଏ। ତା ସହିତ ଘର ଦ୍ୱାର ସଫା ହେଇଥାଏ, ମାନସିକ ସ୍ଥିତି ବହୁତ ଚେଞ୍ଜ ହେଇଥାଏ। ସେଥିପାଇଁ କି ଗୃହିଣୀମାନେ ବାହାରକୁ ଯାଇପାରନ୍ତିନି, ବେଶୀ କାମ ନ କରିପାରନ୍ତିନି କିଛି, ସେମାନଙ୍କ ଲାଇଫ୍ର ବି ଚେଞ୍ଜ ଦରକାର। ଓଷାବାର ବ୍ରତ ଦିନ ବହୁତ ଖୁସି ମିଳେ। ଆଉ କୁହାଯାଇଥାଏ ଯେ ଏଇ ଓଷାବାର ବ୍ରତ କଲେ ଘରର ବି ମଙ୍ଗଳ ହୁଏ, ଆଶୀର୍ବାଦ ହେଇଥାଏ ଆଉ ସମସ୍ତଙ୍କ ଭିତରେ ସୁନ୍ଦର ବନ୍ଧନ ଆସିଥାଏ, ଯେଉଁଟାକି ଓଷାବାର ବ୍ରତ କରିବା ଦ୍ୱାରା ସମ୍ଭବ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।